ନରସିଂହପୁର ଛାଡ଼ଖାଇ ମହୋତ୍ସବର ଉଦଯାପନୀ ଉତ୍ସବ। କଟକ ଜିଲ୍ଲା ନରସିଂହପୁରରେ 8 ଦିନ ଧରି ଚାଲିଥିବା 53ତମ ଗଣପର୍ବ ଛାଡ଼ଖାଇ ମହୋତ୍ସବର ଆଜି ଥିଲା ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂ, ସମ୍ମାନୀୟ ଅତିଥି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସି 8 ଦିନ ଧରି ମହୋତ୍ସବରେ ପସରା ପକାଇଥିଲେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦର୍ଶକମାନେ ମୀନା ବଜାର, ଅପେରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ କୁନି କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଛାଡ଼ଖାଇ ମହୋତ୍ସବଟି ଲୋକମାନଙ୍କ ଭିତରେ ଭାଇଚାରାର ସମ୍ପର୍କ ଯୋଡ଼ିବା ସହ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ମହୋତ୍ସବଟି ପୋଲିସ ପ୍ରଶାସନ ସହ ଲୋକମାନଙ୍କର ଉତ୍ତମ ସମ୍ପର୍କର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। ଏହା ଦ୍ୱିତୀୟ ମିନି ବାଲିଯାତ୍ରା ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାରମାନେ ଆସି ନୃତ୍ୟ ପରିବେଷଣ କରିଥିଲେ ଏବଂ ବିଭିନ୍ନ ନୃତ୍ୟର ତାଳେ ତାଳେ ଦର୍ଶକମାନେ ବିଭୋର ହୋଇଥିଲେ। କଟକ ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।
ଓ ଲାଗା ରେ ଲାଗା, ଜଲଦି ଲାଗା। ଏ ଝିଲକିଡ଼ା ମୋର ଝିଲକେ ଝିପାଏ, ଝିଲକିଡ଼ା ମୋର ଝିଲକେ ଝିପାଏ, ସଞ୍ଜ ଗଲା ବେଲେ ଆନା ହେନେ ଖାଏ। ଏ ବାଲି ଫୁଲ ପରା ଝିଲକେ ଝିପାଏ, ବାଲି ଫୁଲ ପରା ଝିଲକେ ଝିପାଏ, ଟୋକି ମାନେ ବଡ଼ ଜାତି ଦେଖା।
ତମର ଗୀତ ଶୁଣିଲେ ବଡ଼େ ମିଠା।
ସତେ କି?
ଆମର ଗୀତ ଶୁଣିଲେ ବଡ଼େ ମିଠା। ଆନାଇନିକା ଆମର ଆନାଇନିକା।
ଏ ବୁଆ। ଏ କେତରା କୁକୁଡ଼ା ଦୁଇଟା ପାରା।